ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମାଂସ ଖାଇବା, ଜୀବଜନ୍ତୁମାନଙ୍କୁ, ପଶୁପକ୍ଷୀମାନଙ୍କୁ ହତ୍ୟା କରି ତାଙ୍କର ମାଂସ ଖାଇବା ପାପ କି ପୁଣ୍ୟ, ଶ୍ରୀକୃଷ୍ଣ ଗୋଟେ ଗଳ୍ପ ମାଧ୍ୟମରେ ଗୋଟେ ଶିକାରୀକୁ ବୁଝେଇଛନ୍ତି। ଆଉ ଆମେ ସେଇଟାକୁ ବର୍ତ୍ତମାନ ବୁଝିବା ଦରକାର ଯେ ମାଂସ ଖାଇବା, ଜୀବଜନ୍ତୁମାନଙ୍କୁ ହତ୍ୟା କରି ତାଙ୍କର ଯେଉଁ ମାଂସ ଖାଉଛନ୍ତି ଆମେ, ସେଇଟା ପାପ କି ପୁଣ୍ୟ, ସେଇଟା ବର୍ତ୍ତମାନ ଗୋଟେ ଗଳ୍ପ ମାଧ୍ୟମରେ ମୁଁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ବୁଝିପାରିବେ ମାଂସ ଖାଇବା ପାପ କି ପୁଣ୍ୟ। ଥରେ ଗୋଟେ ଶିକାରୀଟି ଗୋଟେ ଜଙ୍ଗଲରେ ହରିଣକୁ ଶିକାର କରିବା ପାଇଁ ଗୋଡ଼େଇଲା। ଶ୍ରୀକୃଷ୍ଣ ଗୋଟେ ଗଛ ମୂଳେ ବସିକିରି ବଇଁଶୀ ବଜାଉଥିଲେ। ହରିଣଟି ଦୌଡ଼ି ଆସିକିରି ଶ୍ରୀକୃଷ୍ଣ ପାଖରେ ଲୁଚିଗଲା। ଶ୍ରୀକୃଷ୍ଣ କ'ଣ କଲେ ନା, ହରିଣ ମଥାରେ ଟିକେ ହାତ ଆଉଁସି ହେଇକି କହିଲେ, ତୁ କ'ଣ ପାଇଁ ଦୌଡ଼ୁଛୁ ଆଉ କାହିଁକି ଭୟଭୀତ ମାନେ ପରି ଲାଗୁଛୁ? ସେଠୁ ହରିଣଟି କହିଲା, ମୋତେ ଶିକାରୀ ଗୋଡ଼େଇଛି, ମାରିଦେବ, ମୋତେ ରକ୍ଷା କରନ୍ତୁ ପ୍ରଭୁ। ସେଇଠୁ ଶିକାରୀ ଆସିକି ପହଞ୍ଚିଲା ପାଖରେ। ଶ୍ରୀକୃଷ୍ଣ କହିଲେ, ତମେ କ'ଣ ପାଇଁ ୟାକୁ ମାରିବା ପାଇଁ ଚାହୁଁଛ? ଶିକାରୀ ଜଣକ କହିଲା, ମୁଁ ଏହାର ମାଂସ ଖାଇବି, ମୋର ଭୋକ ମେଣ୍ଟେଇବି। ଶ୍ରୀକୃଷ୍ଣ କହିଲେ, ତମେ ଜାଣିଛ ଜୀବଜନ୍ତୁଙ୍କୁ ମାରିକି ତାଙ୍କ ମାଂସ ଖାଇବାଟା ବହୁତ ବଡ଼ ପାପ, ଏଇଟା ଗରୁଡ ପୁରାଣରେ ଲେଖା ଅଛି। ଶିକାରୀ ତ ମାନିବାକୁ ରାଜି ନଥିଲା। ସେ କହିଲା ଯେ ମୁଁ ଏସବୁ କିଛି ଜାଣିନାହିଁ, ମୁଁ ଏତିକି ଜାଣିଛି, ମୁଁ ଜୀବଜନ୍ତୁ ମାରିକି ମୁଁ ତାଙ୍କ ମାଂସ ଖାଇଲେ ମୋର ଭୋକ ମରେ, ମୋ ପରିବାର ମୁଁ ପେଟ ପୋଷେ, ଆଉ ତେଣୁ କରିକି ମୁଁ କିଛି ଜାଣିନି, ଆପଣ ମୋତେ ଜ୍ଞାନ ଦିଅନ୍ତୁ ନାହିଁ, ମୁଁ ଏ ହରିଣକୁ ମାରିକି ଖାଇବି। ଶ୍ରୀକୃଷ୍ଣ କହିଲେ, ତମେ ଯଦି ହରିଣକୁ ମାରି ଖାଇବ ତାହେଲେ ତମେ ପାପର ଭାଗିଦାରୀ ହେବ, କ'ଣ ତମେ ପାପୀ ହେବାକୁ ଚାହୁଁଛ? ସେଇଠୁ ଶିକାରୀ ଜଣକ କିଛି ବି ବୁଝିବା ପାଇଁ ନଥିଲା, କାହିଁକିନା ଶ୍ରୀକୃଷ୍ଣ ଭାବିଲେ ଯେ ଇଏ ବର୍ତ୍ତମାନ କିଛି ବୁଝିବା ପରିସ୍ଥିତିରେ ନାହିଁ, କାହିଁକିନା ମାଂସ ସବୁବେଳେ ଖାଇକି ୟାର ମତିଭ୍ରମ ହେଇଯାଇଛି, ମାଂସାଂଶ ହେଇଯାଇଛି, ତେଣୁ କରିକି ୟାକୁ ଅନ୍ୟ ମାଧ୍ୟମରେ ବୁଝିବାକୁ ପଡ଼ିବ। ସେଇଠୁ ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ତମେ ଯଦି ଚାହୁଁଛ ୟାର ମାଂସ ଖାଇବା ପାଇଁ, ପରେ ଖାଇବ, ପ୍ରଥମେ ମୁଁ ତୁମକୁ ଗୋଟେ ଛୋଟ ଗପଟେ କହୁଛି, ସେଇ ଗପଟି ଶୁଣ, ତାପରେ ତମେ ଭାବିବ ଯେ ତମେ ଏ ହରିଣକୁ ମାରିକି ତାର ମାଂସ ଖାଇବ କି ନାହିଁ, ଆଉ ତମେ ପାପ କରିବ କି ପୁଣ୍ୟ କରିବ, ବୁଝିଲେ କି? ସେଇଠୁ ଶ୍ରୀକୃଷ୍ଣ ଗୋଟେ ଗଳ୍ପ କହିଲେ। ଗୋଟେ ରାଜ୍ୟରେ ରାଜା ଥିଲେ। ସେ ରାଜ୍ୟରେ ଦିନେ ହଠାତ୍ ଖାଦ୍ୟ ସଙ୍କଟ ଦେଖାଦେଲା, ଖାଦ୍ୟ ଅଭାବ ହେଲା। ସେଇଠୁ ରାଜା ଭାବିଲେ, ଏଇ ଖାଦ୍ୟ ସଙ୍କଟରୁ କେମିତି ରକ୍ଷା ପାଇବେ, କେମିତି କ'ଣ କଲେ ଯେମିତି ଖାଦ୍ୟ ସଙ୍କଟ ଆଉ ହେବ ନାହିଁ, ଲୋକମାନେ ଖାଦ୍ୟ ସଙ୍କଟରେ ହଇରାଣ ହେବେ ନାହିଁ। ମୋ ରାଜାଙ୍କ ଭଣ୍ଡାରରେ ଯେତେ ଯାହା ଅଛି ସେସବୁ ତ ଲୋକମାନଙ୍କୁ ଦେଲେ ଭଣ୍ଡାର ବି ସରିଯିବ। କ'ଣ କେମିତି ମାନେ ସହଜ ଉପାୟରେ ଖାଦ୍ୟ ମିଳିପାରିବ, ସେଇଟା ସବୁ ସାମନ୍ତମାନଙ୍କୁ, ମନ୍ତ୍ରୀମାନଙ୍କୁ ରାଜା ମାନେ କୋଶ୍ଚିନ୍ କରିଲେ। ଆଉ ସେଇଠୁ ସଭାରେ ସମସ୍ତେ ଆସି ଉପସ୍ଥିତ ହେଲେ, ସମସ୍ତେ ବିଭିନ୍ନ ମତ ଦେଲେ। ଜଣେ ସାମନ୍ତ ସେ କହିଲା ଯେ ମହାରାଜ, ସବୁଠୁ ଶସ୍ତା ଜିନିଷ ହେଉଛି ମାଂସ। ମାନେ ଆମର ଯଦି ପନିପରିବା ଯଦି ଚାଷ କରିବା କି ଚାଉଳ, ଗହମ ଏସବୁ ଚାଷ କରିବା, ଏକୁ ଅମଳ କରିକି ଖାଇଲା ବେଳକୁ ବହୁତ ସମୟ ଲାଗିଯିବ। ମାଂସ ହେଉଛି ସବୁଠୁ ଶସ୍ତା ଜିନିଷ। ଜଙ୍ଗଲକୁ ଯିବା, ଜୀବଜନ୍ତୁ ପଶୁପକ୍ଷୀକୁ ମାରିକି ଆଣିବା, ପୁରା ମାଗଣାରେ, ଫ୍ରିରେ, ଆଉ ମାଂସ ଖାଇପାରିବା। ଏଇଟା ହେଉଛି ଶସ୍ତା ଆଉ ଶୀଘ୍ର ବି ହେଇଯିବ, ଆଉ ଖାଦ୍ୟ ସଙ୍କଟ ରହିବ ନାହିଁ। ସେଇଠୁ ମହାରାଜା ତାଙ୍କ ମନ୍ତ୍ରୀକୁ ପଚାରିଲେ, ମନ୍ତ୍ରୀ, ତମେ କ'ଣ କହୁଛ? ମନ୍ତ୍ରୀ କହିଲେ, ମହାରାଜ, ମୁଁ ଟିକେ ଭାବୁଛି, ମୁଁ କାଲି କହିବି ଏହାର ଉତ୍ତର। ସେଇଠୁ ସଭା ଭଙ୍ଗ ହେଲା, ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ସେଇଠୁ ମନ୍ତ୍ରୀ ଜଣକ, ଯେଉଁ ସାମନ୍ତ କହିଥିଲା ଯେ ମାଂସ ସବୁଠାରୁ ଶସ୍ତା, ଆଉ ସେଇ ମନ୍ତ୍ରୀ, ସେଇ ସାମନ୍ତ ଘରକୁ ମନ୍ତ୍ରୀ ଅଧ ରାତିରେ ଗଲେ। ମନ୍ତ୍ରୀ ଯେତେବେଳେ ତା ଘରକୁ ଯିବାର ଦେଖିଲା ସେଇ ସାମନ୍ତ, ସେ ଭୟରେ ଥରି ଉଠିଲା। ସେ ଭାବିଲା ମୋତେ କାଳେ ମରାମରି କରିବେ କି ତାପରେ ବିପଦ ଅଛି ଭାବିକି ପୁରା ଭୟଭୀତ ହେଇକି ଥରି ଉଠିଲା। ତାପରେ ମନ୍ତ୍ରୀ ଯେତେବେଳେ ଯାଇକି ସାମନ୍ତ ପାଖରେ ପହଞ୍ଚିଲା, ସେଇଠୁ ମନ୍ତ୍ରୀ କହିଲେ, ମାନେ ମନ୍ତ୍ରୀ ଯେ ତାଙ୍କର ଭୁଲକୁ ସବୁ ସୁଧାରିବା ପାଇଁ କିଛି ଗୋଟେ ପ୍ଲାନ୍ କରିବେ ନା, ସେଇଥିପାଇଁ ଗୋଟେ ଦିନ ମନ୍ତ୍ରୀ ଟାଇମ୍ ନେଲେ। ମନ୍ତ୍ରୀ କହିଲେ ଯେ ସେ ସାମନ୍ତକୁ, ଆଉ ଆଜି ସନ୍ଧ୍ୟାବେଳେ ମହାରାଜଙ୍କ ଦେହ ପୁରା ଖରାପ ହେଇଯାଇଛି, ଅସୁସ୍ଥ ହେଇଯାଇଛି, ଆଉ ତାଙ୍କୁ ମାନେ ସୁସ୍ଥ କରିବା ପାଇଁ ବୈଦ୍ୟରାଜ କହିଛନ୍ତି ଯେ ଯେକୌଣସି ମାନେ ପ୍ରାଣୀଙ୍କର, ମାନେ ସୁସ୍ଥ ପ୍ରାଣୀର ତାର ମାଂସ 2 କେଜି ଆଣିକି ରାଜାଙ୍କ ଦେହରେ ଲଗେଇଲେ, ମାନେ ରାଜାଙ୍କୁ ଦେଲେ ସିଏ ପୁରା ସୁସ୍ଥ ହେଇଯିବେ। ଆଉ ମୁଁ ଭାବୁଛି ଆପଣ ଜଣେ ବିଶ୍ୱସ୍ତ ଲୋକ ଆଉ ସୁସ୍ଥ ସବଳ ଆଉ ବଳବାନ ମଧ୍ୟ, ଆଉ ବୈଦ୍ୟରାଜ କହିଛନ୍ତି, ମୋ ମତରେ ଆପଣ ହିଁ ରାଜାଙ୍କ ପାଇଁ ପୁରା ଯୋଗ୍ୟ। ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ଶରୀରରୁ 2 କେଜି ମାଂସ ଦିଅନ୍ତୁ, ତା ବଦଳରେ ରାଜା 1 ଲକ୍ଷ ସୁନା ଦେବେ।
ଏହାକୁ ଯେତେବେଳେ ଶୁଣିଲା, ସେ ସାମନ୍ତ ପୁରା ମାନେ ଛାନିଆ ହେଇଗଲା। କହିଲା, ମୁଁ 1 ଲକ୍ଷ ସୁନା ନେଇ କ'ଣ କରିବି? ଯଦି ମୋ ଦେହରୁ 2 କେଜି ମାଂସ ନେଇଯାଆନ୍ତି, ତାହେଲେ ମୁଁ ତ ବଞ୍ଚିବିନି। 1 ଲକ୍ଷ ସୁନା ନେଇକି ମୁଁ କ'ଣ କରିବି? ସେ ପୁରା ଭୟଭୀତ ହେଲା। କହିଲା, ମୁଁ ଆଉ 1 ଲକ୍ଷ ସୁନା ଦେଉଛି ମନ୍ତ୍ରୀ ମହାଶୟ ଆପଣଙ୍କୁ, ପ୍ଲିଜ୍ ଏ ପ୍ରସ୍ତାବଟି ଆଉ କେଉଁ ସାମନ୍ତକୁ ଦିଅନ୍ତୁ, ଆଉ କେଉଁ ଲୋକକୁ ଦିଅନ୍ତୁ, ମୁଁ କିନ୍ତୁ ମୋ ଶରୀରର ମାଂସ ଦେଇପାରିବି ନାହିଁ। ସେଇଠୁ ସିଏ 1 ଲକ୍ଷ ମାନେ ସୁନା ଦେଲେ। ଏମିତି ଯେଉଁ ଯେତେ ସବୁ ସାମନ୍ତ ଥିଲେ ସେ ରାଜ୍ୟରେ, ସବୁ 40ଟା ସାମନ୍ତକୁ ମାନେ ସବୁ ଏକା କୋଶ୍ଚିନ୍ ପଚାରିଲେ ମନ୍ତ୍ରୀ ରାତି ରାତି ବୁଲିକିରି। ସାମନ୍ତମାନେ ସବୁ ଏକା ଉତ୍ତର ଦେଲେ। ସମସ୍ତେ କହିଲେ, ନାଇଁ, ଆମେ ଦେଇପାରିବୁନି, ଆମେ ତୁମକୁ ମନ୍ତ୍ରୀ ମହାଶୟ ଆହୁରି ଲକ୍ଷେ ଲେଖାଏଁ ଯେଉଁ ସୁନା ଦେଉଛୁ, ଆଉ ଆପଣ ଆଉ କାହାକୁ ଦେଖନ୍ତୁ। ସେଇଠୁ 40 ଜଣଙ୍କ ପାଖରୁ 40 ଲକ୍ଷ ସୁନା ମାନେ ମନ୍ତ୍ରୀ ନେଇକି ଆଇଲେ। ତାପରେ ଦିନ ରାତି ପାଇଲା, ସକାଳ ହେଲା, ସବୁ ସାମନ୍ତମାନେ ଆସିଲେ, ମନ୍ତ୍ରୀ ମଧ୍ୟ ଆସିଲେ। ଆସିଲା ପରେ ସମସ୍ତଙ୍କର ମନରେ ଗୋଟେ ଇଚ୍ଛା ଥିଲା ଯେ କ'ଣ ମାନେ ରାଜାଙ୍କ ଦେହ ସୁସ୍ଥ ହେଲା କି ନାହିଁ ଜାଣିବେ। ବୈଦ୍ୟରାଜ ଆସିଲେ କହିବେ, ମନ୍ତ୍ରୀ ଆସିଲେ କହିବେ, ରାଜା ଆସିଲେ ମାନେ କହିବେ। ଆଉ ସମସ୍ତେ ପୁରା ଭୟରେ ଛାନିଆ ହେଇଯାଇଥିଲେ। ଯେଉଁ 2 କେଜି ମାଂସ ମାଗିଥିଲେ ମନ୍ତ୍ରୀ, ସେଇଟା ଭାବିକି ଛାନିଆ ହେଇଯାଇଥିଲେ। ଆଉ ମାଂସ ମିଳିଲା କି ନାହିଁ, କ'ଣ ହେବ କ'ଣ ନାହିଁ, ସବୁ ଭାବିକି ପୁରା ବ୍ୟସ୍ତ ହେଇଯାଇଥିଲେ। ସେଇଠୁ କିଛି ସମୟ ପରେ ରାଜା ପୁରା ସୁସ୍ଥ ସବଳ ହେଇକି ସଭାକୁ ଆସିଲେ, ତାଙ୍କ ରାଜଗାଦିରେ ବସିଲେ। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ରାଜା ତ ପୁରା ଠିକ୍ ଅଛନ୍ତି, କିନ୍ତୁ ମନ୍ତ୍ରୀ ମହାଶୟ ଆମକୁ ମିଛ କଥା କ'ଣ ପାଇଁ କହିଲେ? ସମସ୍ତଙ୍କ ମନରେ ଏଇ ଭାବନା ଚାଲିଥାଏ, କିନ୍ତୁ କେହି କାହାକୁ ପଚାରୁନଥାନ୍ତି କି କିଛି କହୁନଥାନ୍ତି। ସେଇଠୁ ମନ୍ତ୍ରୀ କ'ଣ କଲେ ନା, ଯେଉଁ ସୁନା ସବୁ ଠୁଳେଇଥିଲେ ସେ 40ଟା ସାମନ୍ତ ପାଖରେ 40 ଲକ୍ଷ ସୁନା, ସେକୁ ନେଇକି ଆସିକି ରାଜାଙ୍କ ଆଗରେ ଥୋଇଲେ ଆଉ କହିଲେ, ମହାରାଜ, ଇଏ ହେଉଛି 40 ଲକ୍ଷ ସୁନା। ମୁଁ କାଲି ରାତିରେ ମାନେ ଆମ ରାଜ୍ୟରେ ସବୁ ସାମନ୍ତଙ୍କ ମାନଙ୍କ ପାଖରେ ବୁଲି ବୁଲି ଆଦାୟ କରିଛି, ମାନେ 2 କେଜି ମାଂସ ମିଳିଲା ନାହିଁ। ଯେଉଁ ସାମନ୍ତ କହିଥିଲା ଯେ ମାଂସ ସବୁଠାରୁ ଶସ୍ତା, ମାନେ ଆପଣ ଏଇଥିରୁ ଅନୁଭବ କରନ୍ତୁ ଯେ ମାଂସ କେତେ ମାନେ ମୂଲ୍ୟବାନ। ମାନେ 2 କେଜି ମାଂସ ମିଳିଲାନି, କିନ୍ତୁ ତା ବଦଳରେ ଏମାନେ 40 ଲକ୍ଷ ସୁନା ଦେଇଛନ୍ତି। ସେଇଠୁ ରାଜା ବି ଠିକ୍ ବୁଝିପାରିଲେ ଯେ ନା, ମାଂସ ସବୁଠାରୁ ଶସ୍ତା ନୁହଁ, ମାଂସ ପୁରା ମୂଲ୍ୟବାନ। ସେଇଠୁ ରାଜାମାନେ, ଯେଉଁ ପ୍ରଜାମାନେ କହିଥିଲେ ଯେ ମାଂସ ସବୁଠାରୁ ଶସ୍ତା, ସେମାନେ ତାଙ୍କ ଭୁଲ ବୁଝିପାରିଲେ ଯେ କାହାରି ଜୀବ, କେଉଁ ଜୀବଜନ୍ତୁ ପଶୁପକ୍ଷୀକି ହତ୍ୟା କରିବା ଉଚିତ ନୁହଁ। ଆଉ ମାନେ ସବୁ ଶସ୍ୟ ଚାଷବାସ କରିକି ସବୁ ପନିପରିବା ସବୁ ଖାଇବା କଥା, ଆଉ ଜୀବଜନ୍ତୁଙ୍କୁ ମାରିକି ତାଙ୍କ ମାଂସ ଖାଇବା ମହାପାପ। ରାଜା ମଧ୍ୟ ନିର୍ଦ୍ଦେଶ ଦେଲେ, ଆଜିଠାରୁ ସବୁ ମାନେ ରାଜ୍ୟର ଯେଉଁ ପ୍ରଜାମାନେ କଠିନ ପରିଶ୍ରମ କର, ଚାଷବାସ କର, କରିକି ଶସ୍ୟ ଉତ୍ପାଦନ କର, ଆଉ ସେଇକୁ ହିଁ ଖାଇକି ନିଜର ଭୋକ ମେଣ୍ଟାଅ, ଆଉ ଖାଦ୍ୟ ସଙ୍କଟ ରହିବ ନାହିଁ। ସେଇ 40 ଲକ୍ଷ ଯେଉଁ ସୁନା ଆଦାୟ ହେଇଥିଲା, ସେଇଥିରୁ ସବୁ ଚାଷବାସ କାମ ଲାଗିଲା, ମାନେ ଚାଷବାସ ହେଲା, ଫଳ ପନିପରିବା ସବୁ ହେଲା, ସବୁ ରାଜ୍ୟର ପ୍ରଜାମାନେ ଖାଇଲେ, ଆନନ୍ଦରେ ରହିଲେ। ସେଇଠୁ ଶ୍ରୀକୃଷ୍ଣ ସେ ଶିକାରୀକୁ କହିଲା, ଏଥର ତୁମେ ବୁଝିପାରିଲ, ତୁମେ ଯେଉଁ ହରିଣକୁ ମାରିକି ତା ମାଂସ ଖାଇବା ପାଇଁ ଚାହୁଁଥିଲ, ଏବେ ତୁମେ କ'ଣ ପାପ କରିବାକୁ ଚାହୁଁଛ ନା ପୁଣ୍ୟ କରିବା ପାଇଁ ଚାହୁଁଛ? ଶିକାରୀଟି ତା ଭୁଲ ବୁଝିପାରିଲା। ଶିକାରୀଟି ହାତ ଯୋଡ଼ିକି ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କଲା, କାରଣ ମୋର ଭୁଲ ହେଇଯାଇଛି, ମୁଁ ଆଜି ମୋ ଭୁଲ ବୁଝିପାରିଛି ଯେ କୌଣସି ଜୀବଜନ୍ତୁକୁ ମୁଁ ଆଜିଠାରୁ ମାରିବିନି କି ତାଙ୍କ ମାଂସ ଖାଇବି ନାହିଁ। ମୁଁ ଯେଉଁ ଜଙ୍ଗଲରେ ସବୁ ଫୁଲ ଫଳ ଭଲ ମନ୍ଦ ଅଛି ସେକୁ ଖାଇବି କି ଚାଷବାସ କରିକି ଖାଇକି ବଞ୍ଚିବି। ଶ୍ରୀକୃଷ୍ଣ ଶିକାରୀକୁ କହିଲେ ଯେ ମାନେ ଆମ ପାଇଁ ଆମ ଜୀବନ ଯେତିକି ପ୍ରିୟ, ବୁଝିପାରୁଛନ୍ତି କି? ଯେଉଁ ମନ୍ତ୍ରୀ ଗୋଟେ ପରୀକ୍ଷା କଲେ ଯେ ରାଜାଙ୍କୁ ଭଲ କରିବା ପାଇଁ ହେଲେ 2 କେଜି ମାଂସ ଦରକାର, ତା ବଦଳରେ ସୁନା ଦେବେ, ରାଜ୍ୟ ଦେବେ, ସବୁ ଲୋଭ ଦେଖେଇଲେ। କିନ୍ତୁ ସବୁ ସାମନ୍ତମାନେ କହିଲେ ଯେ ମୁଁ ମୋ ଶରୀରରୁ ମାଂସ ଦେଇପାରିବିନି, କାହିଁକିନା ନିଜ ଜୀବନକୁ ସେମାନେ ଭଲ ପାଉଛନ୍ତି। କିନ୍ତୁ ସେଇ ସାମନ୍ତ ଯେଉଁ ପ୍ରଥମେ ରାଜସଭାରେ କହିଥିଲେ ଯେ ଜୀବଜନ୍ତୁକୁ ମାରିକି ତାଙ୍କ ମାଂସ ଖାଇବାଟା ସବୁଠାରୁ ଶସ୍ତା, ଏଥର ସମସ୍ତେ ନିଜ ନିଜ ଭୁଲ ବୁଝିପାରିଲେ ଯେ ଏଇଥିରୁ ଆମେ କ'ଣ ଶିକ୍ଷା ପାଇଲେ ଯେ ଆମ ଜୀବନକୁ ଆମେ ଯେତିକି ଭଲ ପାଉ, ଆଉ ଅନ୍ୟ ଜୀବଜନ୍ତୁ ଯେଉଁ ପ୍ରାଣୀମାନେ ଅଛନ୍ତି, ପଶୁପକ୍ଷୀମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ଜୀବନକୁ ସେତିକି ଭଲ ପାଆନ୍ତି। ଆଉ ଆମେ ଯେଉଁଭଳି ଭାବରେ ମାନେ ପୁରା ନିଷ୍ଠୁର ଭାବେ ସେମାନଙ୍କୁ ମାରିକି ତାଙ୍କ ମାଂସ ଖାଉଛୁ, ସେଇଟା ଗୋଟେ ପାପରେ ଭାଗିଦାରୀ ମାନେ ଆମେ ହେଉଛୁ, ସେଇଟା ପାପ କାମ ହିଁ କରୁଛୁ। ଶ୍ରୀକୃଷ୍ଣ ଏହା ହିଁ ବୁଝେଇଥିଲେ। ଶିକାରୀଟି ବୁଝିକି ପଳେଇଲା। ସବୁ ରାଜା ମହାରାଜା ମନ୍ତ୍ରୀ ସାମନ୍ତ ସମସ୍ତେ ବୁଝିପାରିଲେ, ଆଉ କେହି ଜୀବ ହତ୍ୟା କଲେ ନାହିଁ କି ମାଂସ ବି ଖାଇଲେ ନାହିଁ। ସମସ୍ତେ ଚାଷ କରିକି ସବୁ ପନିପରିବା ଫୁଲ ଫଳ ସବୁ ଖାଇଲେ। ଏଇ କଥାଟି ଶ୍ରୀକୃଷ୍ଣ ଗରୁଡ ପୁରାଣରେ ବର୍ଣ୍ଣନା ଅଛି ବୋଲି କହିଲେ, ସମସ୍ତେ ବୁଝିଲେ। ଆଉ ମୁଁ ଏଇଟା ଆପଣମାନଙ୍କୁ କହିଲି, ଆପଣମାନେ ଏଇ ଗଳ୍ପରୁ କ'ଣ ଶିଖିଲେ?
ମାନେ ଜୀବଜନ୍ତୁ ମାରିକି ତାଙ୍କ ମାଂସ ଖାଇବେ, ଖାଇକି ପାପ କରିବେ ନା ପୁଣ୍ୟ କରିବେ, କ'ଣ କରିବେ, ସେଇଟା ଆପଣଙ୍କ ଉପରେ ଡିସାଇଡ଼୍ କରେ। ଆଉ ଏବେକା ଯୁଗରେ ତ ବର୍ତ୍ତମାନ ସମସ୍ତେ ମାଛ ମାଂସ ସବୁ ଖାଇବାର ଅଭ୍ୟାସ ହେଇଗଲାଣି। କାହିଁକିନା ଯେତେବେଳେ ଆମେ ଛୋଟ ହେଇଥିଲେ, ଆମ ବାପା ମା' ଭାଇ ଆମ ସବୁ ଗୁସାପ ଜେଜେ ସବୁ ଖାଇକି ଆସୁଛନ୍ତି, ତାଙ୍କଠାରୁ ଆମେ ଶିଖୁଛନ୍ତି। ଆମକୁ ବେଳୁ ଯଦି ଟ୍ରେନିଂ ମିଳିଥାନ୍ତା, ଏସବୁ ବିଷୟରେ ଶିକ୍ଷା ମିଳିଥାନ୍ତା, ଆମେ ଖାଇନଥାନ୍ତେ। ଛାଡ଼, ଏଇଟା ଗୋଟେ ଥିଲା ମାନେ ଗୋଟେ ଷ୍ଟୋରି ଶୁଣି ଯେଉଁ ଥିଲା, ମାନେ ଶୁଣିବା ପାଇଁ। ଏଇଥିରୁ ଯିଏ ଯାହା ବୁଝିଲା ବୁଝିଲା, ଆଉ ଏକୁ ଅନୁସରଣ କରି ଯିଏ ଯାହା ପାପ କରିବ ପୁଣ୍ୟ କରିବ, ସେଇଟା ନିଜ ଫଳ ନିଜେ ଭୋଗିବ। ଆଉ ବାସ୍, ଏଇଟା ଗୋଟେ ଭଲ ଷ୍ଟୋରି ଥିଲା, ମୋତେ ଭଲ ଲାଗିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ଭଲ ଷ୍ଟୋରି ନେଇକି ଆସିବି। ଜୟ ଜଗନ୍ନାଥ।